କଷ୍ଟ ମୁଁ ପାଉଛି ତ ଆଉଛି ତୋତେ କହି କହି ଆଉଛି। କେତେ କେତେ ଲୋକ ମୋ କତିରେ ଖାଉଥିଲେ ପିଉଥିଲେ। ମୁଁ ଲୋକ, ମୁଁ ବର୍ତ୍ତମାନ ଅପଙ୍ଗି। ମୋ ଛୋଟ ଛୁଆଟିଏ, ସିଏ କୁଆଡ଼େ ମୋ ଘରରୁ ଗଲା, ତାକୁ ଦେଖି ସେଇ ପାରୁନି ମୁଁ।
ହେ ଭଗବାନ, ଏ ତୁ କ'ଣ କଲୁ? ପ୍ରଥମେ ମେରୁଦଣ୍ଡ ରୋଗ ଦେଇଥିଲୁ, ପୁଣି ମୁଁ ଆଣ୍ଠେଇ ଆଣ୍ଠେଇ ଭିକ୍ଷା ମାଗିଲି, ତାପରେ ମୋ ଗୋଡ଼ ଦୁଇଟା ନେଇ ତୁ ପଙ୍ଗୁ କରିଦେଲୁ। ମୋର ଆଉ କେହି ନାହାନ୍ତି ବୋଲି ତୁ ଜାଣିବି ମୋ ପରିବାରକୁ ଅନାଥ କରିଦେଲୁ। ମୋ ପରିବାର ଚଳିବ କେମିତି? ମୁଁ କି ପାପ କରିଥିଲି ଭଗବାନ? କାହିଁକି ଏତେ ବଡ଼ ଦଣ୍ଡ ମୋ ପରିବାରକୁ ଦେଲୁ? ଏମିତି କହି ଛଟପଟ ହୋଇ କାନ୍ଦୁଛି ପଙ୍ଗୁ ହୋଇ ବିଛଣାରେ ପଡ଼ି ରହିଥିବା ବେସାହାରା ମଣିଷ।
ଆଜ୍ଞା, ମୋତେ ଟିକେ ସାହାଯ୍ୟ ମିଳୁ। ମୁଁ କିଛି ଖାଇବାକୁ ବହୁତ ହଇରାଣସ୍ତ ହେଉଛି। ମୋର ଦୁଃଖୀ ଛୋଟ ଛୁଆଟିଏ, 2 ବର୍ଷ ହେଲା, କିଛି ମୁଁ ତାକୁ ଦେଇପାରୁନି। ମୁଁ ତାକୁ ମାମୁଁ ଘରୁ ପହଞ୍ଚେଇ ଦେଇଛି। ଆଜ୍ଞା, ମୁଁ 2 ବର୍ଷ ହେଲା ମୋତେ ବହୁତ ହଇରାଣ ଦୁଃଖରେ ପଡ଼ି ରହିଛି। କିଛି ଓଡ଼ିଶା ଭାଇମାନଙ୍କୁ ମୁଁ ସାହାଯ୍ୟ ମାଗୁଛି ମେଡ଼ିକାଲ ଚିକିତ୍ସା ପାଇଁ। ଆଉ ମୋର ସ୍ପାଇନାଲ୍ କର୍ଡ଼ 2 ବର୍ଷ ହେଇଗଲାଣି। ତାପରେ କି ଏବେ କେବେ 23 ତାରିଖ ଦିନ ମୋର ବି ବାମ ଗୋଡ଼ ଭାଙ୍ଗିଗଲା। ମୁଁ ବି ବିଛଣାରୁ କିଛି ଉଠି ପାରୁନି। ଏଇ ରସି ଦ୍ୱାରା ମୁଁ ସାହାଯ୍ୟରେ ଉଠା ବସା ଟିକେ କିଛି ଖାଇବା ପାରୁନି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛି।
ତାର ଏଇ କାନ୍ଦକୁ ଯିଏ ଦେଖିବ ତା ଆଖିରେ ବି ଲୁହ ଜକେଇ ଆସିବ। ହଁ ଆଜ୍ଞା, ଦୁଃଖ ଯେତେବେଳେ ଆସେ ପାହାଡ଼ ଭଳି ଆସେ। ଯିଏ ଦିନେ ପରିବାର ମେରୁଦଣ୍ଡ ସାଜିଥିଲା, ସେ ଏବେ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ। ମେରୁଦଣ୍ଡ ରୋଗ ତ ଥିଲା, ପୁଣି ଗୋଡ଼ ଦୁଇଟି ନଷ୍ଟ ହୋଇ ସମ୍ପୂର୍ଣ୍ଣ ପଙ୍ଗୁ। ଯିଏ ଦିନେ ପରିବାରର ସାହାରା ହୋଇଥିଲା, ତା ପାଇଁ ଆଜି ଦଉଡ଼ି ସାଜିଛି ସାହାରା। ଆମେ କହୁଛେ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅସୁରବନ୍ଧ ଗ୍ରାମର ରମେଶ ମଲ୍ଲିକଙ୍କ କଥା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ 3 ବର୍ଷର ଝିଅ। ରମେଶ ଗାଡ଼ି ଚଳାଇ ଯାହା ରୋଜଗାର କରନ୍ତି, ପରିବାରର ତିନି ପ୍ରାଣୀ କୁଟୁମ୍ବ ବେଶ ହସ ଖୁସିରେ ଚଳିଯାଆନ୍ତି। ହଠାତ୍ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ରମେଶ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହେଲେ, ଆଉ ଆରମ୍ଭ ହେଲା ପରିବାରର ଦୁଃଖ। ଚିକିତ୍ସା ହେବା ତ ଦୂରର କଥା, ପରିବାର ଓଳିଏ ଖାଇଲେ ଆର ଓଳି ଉପବାସ। ପରିବାର ଉପବାସ ଦେଖି ସହି ନପାରି ଆଣ୍ଠେଇ ଆଣ୍ଠେଇ ଭିକ୍ଷା ମାଗିଲେ ରମେଶ। ମାତ୍ର କିଛି ଦିନ ପରେ ତାଙ୍କ ଗୋଡ଼ ଦୁଇଟି ବି ନଷ୍ଟ ହୋଇଗଲା। ବାସ୍, ଏବେ ସିଏ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଏବେ ଯଦି କିଏ ଦେଉଛି, ପରିବାରର ଚୁଲି ଜଳୁଛି, ନହେଲେ ଉପବାସରେ ରହୁଛନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କୁ ସାହାରା ଦେବା ପାଇଁ ଦେବଦୂତ ସାଜି ତାଙ୍କ ପାଖକୁ ଧାଇଁ ଆସିଛନ୍ତି ଏକ ସମାଜସେବୀ ସଂଗଠନ। ଏହି ହୃଦୟ ବିଦାରକ ଘଟଣା ସେଠାକାର ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା କରିବା ପାଇଁ।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅସୁରବନ୍ଧ ଗ୍ରାମର ରମେଶ ମଲ୍ଲିକଙ୍କ ପରିବାରକୁ। ଏ ପରିବାର ଦୁଃଖ କଥା କହିଲେ ନ ସରେ ଯେ ରମେଶ ମଲ୍ଲିକ ଯେ ପରିବାର ପ୍ରତିପୋଷଣ କରୁଥିଲେ, ସେ ଆଜି ଦୀର୍ଘ ଦିନ ଧରି ଶଯ୍ୟାଶାୟୀ। ତାଙ୍କର ଅର୍ଥ ଅଭାବରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ତାଙ୍କର ଗୋଡ଼ ପଙ୍ଗୁ ହୋଇଯାଇଛି। ନା ଚାଲି ପାରୁଛନ୍ତି ଠିକରେ, ନା ଗଣ୍ଡେ ଖାଇପାରୁଛନ୍ତି, ନା ପେଟକୁ ମୁଠାଏ ଦାନା ଦେବା ପାଇଁ ଏ ପରିବାର କିଛି ଅଛି। ତେଣୁ ଯିଏ ରୋଜଗାର କରୁଥିଲେ, ଯିଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ଆଜି ସେ ଶଯ୍ୟାଶାୟୀ। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you ଫାଉଣ୍ଡେସନକୁ ଏଠାକାର ସ୍ଥାୟୀ ବାସିନ୍ଦା ଯେତେବେଳେ ଆମକୁ ଇନଫର୍ମେସନ ଦେଇଥିଲେ, ଆମେ ସୁଦୂର ବାଲେଶ୍ୱର ଜିଲ୍ଲାରୁ ଛୁଟି ଆସିଥିଲୁ ଏବଂ ହେଲ୍ପ ଫର୍ you foundation ସବୁ ଜିଲ୍ଲାର ମେମ୍ବରମାନେ ଏକତ୍ରିତ ହେଇକି କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାରକୁ ରମେଶ ମଲ୍ଲିକଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସ ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏସବୁ ଆମେ ପ୍ରଦାନ କରିଛୁ। ଏଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇପାରୁଛି। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ଜୟ ଜଗନ୍ନାଥ।
ସୁଦୂର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ ରମେଶ ମଲ୍ଲିକଙ୍କ ପରିବାର ପାଖରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। ରମେଶ ମଲ୍ଲିକଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି ଚାଉଳ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ, ତା ସହିତ କୁନି ଝିଅ ପାଇଁ ପାଠ୍ୟ ଉପକରଣ ମଧ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ତେଣୁ ଏହି ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଆମେ ଦେଉଛୁ ତାଙ୍କର ଯୋଗାଯୋଗ ନମ୍ବର। ଯୋଗାଯୋଗ କରି ତାଙ୍କୁ ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ତାଙ୍କୁ ସକ୍ଷମ ଅନୁଯାୟୀ ସାହାଯ୍ୟ କରିପାରିବେ।